ଫାଇନାନ୍ସ କର୍ମଚାରୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ, ଅନ୍ୟ ଜଣେ ଅଳ୍ପକେ ବର୍ତ୍ତିଲେ। କେନ୍ଦୁଝର ଜିଲ୍ଲା ବାଉଁଶପାଳ ବ୍ଲକ ନୟାକୋଟ ଥାନା ଶୁକ୍ରାସାହିରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ଗ୍ରାହକଙ୍କ ଘରକୁ ବାଇକ୍ ଲୋନ୍ର ବକେୟା କିସ୍ତି ଅର୍ଥ ଆଦାୟ ପାଇଁ ଯାଇଥିବା ବେଳେ ଉତ୍ତ୍ୟକ୍ତ ହୋଇ ଗାଡ଼ି ଚଢ଼ାଇ ହତ୍ୟା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୃତକ ସଦର ଥାନା ବନେଇକଳା ଗାଁର ବୁବୁ ମହାନ୍ତ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ନୟାକୋଟ ଥାନା ଶୁକ୍ରାସାହିର ରାମ ସିଂ ମୁଣ୍ଡା ଏକ ପଲସର ବାଇକ୍ ବଜାଜ ଫାଇନାନ୍ସରୁ ଲୋନ୍ରେ ଆଣିଥିଲେ। ରାମ ସିଂଙ୍କ ବାଇକ୍ ଚାରୋଟି କିସ୍ତି ଫେଲ୍ ଥିବାରୁ ବଜାଜ ଫାଇନାନ୍ସର କର୍ମଚାରୀମାନେ ମନୋଜ ମହାନ୍ତ ସାଙ୍ଗରେ ତାଙ୍କ ସମ୍ପର୍କୀୟ ବୁବୁ ମହାନ୍ତ ଦୁହେଁ ତାଙ୍କ ଘରକୁ ଯାଇ କିସ୍ତି ଟଙ୍କା ମାଗିଥିଲେ। କିଛି ସମୟ ପରେ ଗ୍ରାହକ ଓ କର୍ମଚାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ପରେ ଫାଇନାନ୍ସ କର୍ମଚାରୀ ରାମ ସିଂଙ୍କୁ ତାଗିଦ କରି ଫେରିଆସିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ନିଜ ଗାଁ ଲୁହାକଳା ରଙ୍ଗମାଟିଆଠାରୁ ବୋଲେରୋ ଗାଡ଼ି ନମ୍ବର OR 19 D 5599ରେ ରାମ ସିଂ ମୁଣ୍ଡା ଓ 5ରୁ 6 ଜଣ ସାଙ୍ଗ ସହ ଆସି ଶୁକ୍ରାସାହି ନିକଟରେ ବାଇକ୍ର ପଛରେ ଧକ୍କା ଦେଇଥିଲେ। ଫଳରେ ବାଇକ୍ ପଛରେ ବସିଥିବା ବୁବୁ ଛିଟକି ପଡ଼ିଥିଲେ। ତାପରେ ଦେହ ଉପରେ ବୋଲେରୋ ଚଢ଼ାଇ ଦେଇଥିବା ଅଭିଯୋଗ ହୋଇଛି। ବାଇକ୍ ଚଲାଉଥିବା ନିଜେ ମନୋଜ ମହାନ୍ତ ରାସ୍ତା କଡ଼ରେ ଛିଟକି ପଡ଼ି ଆହତ ହୋଇ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ନୟାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଆହତ ମନୋଜକୁ ଆମ୍ବୁଲାନ୍ସରେ ବାଉଁଶପାଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଆଡିସନାଲ ଏସ୍ପି ପହଞ୍ଚି ତନାଘନା ଚଲାଇଥିବା ବେଳେ ରାମ ସିଂ ମୁଣ୍ଡାକୁ ଥାନାରେ ଅଟକ ରଖିଛନ୍ତି।
ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ଭରତ କୁମାର ମହାନ୍ତ, ଘର ରାଇକଳା ପଞ୍ଚାୟତ ଅନ୍ତର୍ଗତ ବନେଇକଳା ଗାଁରେ।
କଣ ହେଇଛି ଘଟଣା? ଯିଏ ଡେଥ୍ ହେଇଛି ତାକେ ଆପଣ କଣ ହୁଅନ୍ତି?
ଆଜ୍ଞା, ସେ ମୋ ପୁତୁରା। ସେ ତା ନାଁ ହଉଛି ଆଜ୍ଞା ତାରିଣୀ ପ୍ରସାଦ ମହାନ୍ତ, କିନ୍ତୁ ବୁବୁ ବୋଲି ଆମେ ତାକୁ ଡାକୁ।
ବୟସ କେତେ?
ବୟସ ଆଜ୍ଞା 24 ବର୍ଷ।
ସେ କଣ କରୁଥିଲେ?
ସେ ଆଜ୍ଞା ବାଜାଜ ଫାଇନାନ୍ସ କମ୍ପାନୀ ନୂଆ ଜଏନ୍ କରିଥିଲେ।
କଣ ହେଇଛି ଘଟଣା?
ଆଜ୍ଞା, ସେ ଚାରିଟା କିସ୍ତି ଗୋଟେ ଗାଡିର ଫେଲିୟର ଥିଲା। ଯେହେତୁ ଗୋଟେ ଗାଡିର କିସ୍ତି ଫେଲିୟର ଥିଲା, କମ୍ପାନୀ ପ୍ରେସର ହେତୁ ସେ ତା ପାଖକୁ ସେ ଯାଇଥିଲା ପଇସା କଲେକ୍ସନରେ। ପଇସା କଲେକ୍ସନ ଗଲା ବେଳକୁ ସେ ମଦ ଫଦ ପିଇକି, କାହିଁକି ମୋ ଘରକୁ ଆସିଲ, ମତେ ନ ଜଣେଇକି କାହିଁକି ଆସିଲ, ମୋ ଘରେ ବର୍ତ୍ତମାନ ପଇସା ନାହିଁ, ପାଟିତୁଣ୍ଡ ସଭ୍ୟ ସେ ଗାଡି କଲା, ଯଦି ପଇସା ନେବାର ଅଛି ଚାଲ, ମୁଁ ଏଟିଏମ ରୁ ଉଠେଇଦେବି, ଆଉ ଆଗକୁ ଯୋଉଠି ଏଟିଏମ ସେଠିକି ଚାଲ, ମୁଁ ତୁମେ ଆଗେ ଆଗେ ବାଇକରେ ଯାଅ, ମୁଁ ପଛେ ପଛେ ବୋଲେରୋ ନେଇକି ଯାଉଛି ସେ କହିକି ତାଙ୍କୁ ପଠେଇଦେଲା। ଏବଂ ଏମାନେ ଠିକ ତା ଘରଠୁ 2 3 2.5 କିଲୋମିଟର ଆସିଲା ପରେ ଜଙ୍ଗଲ ପଡିଲା। ସେ ଜଙ୍ଗଲରେ ସେ ପଛଆଡୁ ବୋଲେରୋ ନେଇକି ଆସୁଥିଲା। ପଛଆଡୁ ତାକୁ ଧକ୍କା ମାରି, ଯେତେବେଳେ ଧକ୍କା ଦେଲା ବାଇକକୁ, ଯେତେବେଳେ ବୋଲେରୋ ଧକ୍କା ଦେଲା, ଧକ୍କା ଦେଲା ପରେ ସେ ରୋଡ ଉପରେ ପଡିଗଲା। ପଡିଗଲା ପରେ ତା ମୁଣ୍ଡ ଉପରେ ବୋଲେରୋ ଚଢେଇ ଦେଇକି ତାକୁ ମାରିଦେଲା।
ଆର ପିଲା?
ସେ ଆର ପିଲା ଆଜ୍ଞା ଇଞ୍ଜୁରି ହେଇଛି, ମାନେ ଚାଲି ବୁଲି କରିପାରୁନି। ଯେ ଚଲଉଥିଲା ସେ ରୋଡର ଲେଫ୍ଟ ସାଇଡକୁ ପଡିଲା, ଇଏ ରାଇଟ ସାଇଡରେ ପଡିଲା, ତେଣୁ ୟା ଉପରେ ମୁଣ୍ଡ ଚଢେଇ ଦେଇକି ବୋଲେରୋ ପଡିଲା। ଆଉ
କେତେ ଜଣ ସେମାନେ ଥିଲେ ବୋଲି ଅନୁମାନ?
ସେମାନେ ଆଜ୍ଞା ଦି ଜଣ ଥିଲେ ବୋଲି, ସେ ଯୋଉ ପିଲା ସାଙ୍ଗରେ ଅଛି ସେ ଦି ଜଣ ଥିଲେ ବୋଲି କହୁଛନ୍ତି। ଆଉ ଯୋଉମାନେ ବୋଲେରୋ ନେଇକି ଆସିଥିଲେ, ସେ ପିଲା ଯିଏ ପ୍ରତ୍ୟକ୍ଷଦର୍ଶୀ ସେ କହୁଛି ଛଅ ଜଣ ପିଲା ଗାଡି ଭିତରେ ପାଞ୍ଚ ଛଅ ଜଣ ବସିଥିଲେ ବୋଲି କହୁଛି।
ତ ଏବେ ଏଫଆଇଆର କଲେଣି ଆପଣ?
ଆଜ୍ଞା, ଏଫଆଇଆର ଦେବା ପାଇଁ ବର୍ତ୍ତମାନ ଯାଉଛି।
ଆପଣଙ୍କ ପରିଚୟ?
ମୋ ନାଁ ମନୋଜ କୁମାର ମହାନ୍ତ।
କୋଉଥିରେ କାମ କରୁଥିଲେ?
ବାଜାଜ ଅଟୋ ଫାଇନାନ୍ସ କଲେକ୍ସନ ଡିପାର୍ଟମେଣ୍ଟ ଆଜ୍ଞା।
କଣ ହେଇଥିଲା ଘଟଣା ବାସ୍ତବରେ?
ଘଟଣା ହେଇଥିଲା, କାଲି ଆମେ ଯାଇଥିଲୁ ବୁବୁ ସହିତ କଲେକ୍ସନରେ ଆଜ୍ଞା। କଲେକ୍ସନରେ ଯାଇଥିଲୁ, ତାର କିଛି କେସ୍ ତାକୁ କାଲି ନୂଆ ଦିଆ ହେଇଥିଲା, ଆଉ ମୋର କିଛି କେସ୍ ଥିଲା। ତାର କେସ୍ ପାଇଁ ଆମେ ଭିଜିଟ୍ ଯାଇଥିଲୁ। ଭିଜିଟ୍ ଗଲା ପରେ ଆଉ ରାମସିଂ ମୁଣ୍ଡାଟି ଆମେ ପହଞ୍ଚିଲୁ 4ଟା ପାଖାପାଖି ଆଜ୍ଞା। ତାର ଚାରିଟା ଫେଲିୟର, ଏ ମାସ ମିଶିକି ଚାରିଟା ଫେଲିୟର। ତ ତାକୁ ଯେତେବେଳେ ପଚାରିଲୁ ଆମେ, ପେମେଣ୍ଟ କ'ଣ ପାଇଁ କରୁନାହାନ୍ତି, କ'ଣ ହେଲା? ସେ କହିଲା ଯେ ଆଉ ମୁଁ ସୋରୁମକୁ ଯାଇଥିଲି, ମୋ ପେମେଣ୍ଟ ଆକ୍ସେପ୍ଟ କଲେନି, ଆକ୍ସେପ୍ଟ କଲେନି। ତ ତାପରେ ପଳେଇ ଆସିଲା ସେ, ଆଉ ପଳେଇ ଆସିଲା କହିଲା। ପଳେଇ ଆସିଲା ପରେ ମୁଁ ତାପରେ ସୋରୁମ ବାଲାକୁ କଲ୍ କରି ପଚାରିଲି, ତାକୁ କଥା କରେଇଲି, କାହାକୁ କିଏ ମନା କଲା, କିଏ ରଖିଲାନି। ତାପରେ ସୋରୁମ ବାଲା କହିଲେ, ନାଇଁ, ସିଏ ଆସିନି ସୋରୁମକୁ। ତାପରେ ଆଉ କ'ଣ ପାଇଁ ମିଛ କଥା କହୁଛ ତାହେଲେ? ଆଉ ତ ପେମେଣ୍ଟ ଦିଅ, ଚାରିଟା କିସ୍ତି ହେଲାଣି, ଗୋଟେ ହେଲେ ପେମେଣ୍ଟ ଦିଅ, ନହେଲେ ଗାଡ଼ି ଦିଅ। ତାକୁ ଏ କଥା କୁହାହେଲା। ସେତିକି କଥା କହିଲା ବେଳକୁ ସେ ରାଗିଗଲା। ରାଗିକି ସେ କହିଲା, ଆ ପଇସା ନେବୁ ଆ କହିଲା। ତାପରେ ଆମକୁ ଡାକିଲା। ଆମକୁ ଡାକିଲା ଯେତେବେଳେ ଆମେ ଭାବିଲୁ ସେ କୋଉଠି ପଇସା ଉଠେଇକି ଦେବ କାଦକଳା କି କ'ଣ ଜନସେବା କେନ୍ଦ୍ରରେ। ସେଥିପାଇଁ ଆମେ ବାଇକରେ, ବୁବୁ ପଛରେ ବସିଲା, ମୁଁ ଚଲେଇଲି ଗାଡ଼ି, ଆଉ ସେ ବୋଲେରୋରେ ତାଙ୍କର ଛଅ ଜଣ କେତେ ବସିଲେ। ତାପରେ ସେମାନେ ଆମ ପଛେ ପଛେ ଆସିଲେ। ପୁଣି ରାଇଟ୍ ସାଇଡକୁ ଗୋଟେ ଜଙ୍ଗଲ ଭିତରକୁ ରାସ୍ତାକୁ ପଳେଇଲେ। ଆମେ ସେଠି ଦେଖିକି ଆଉ ସେପଟେ ଗଲୁନି। ଜଙ୍ଗଲ ଟିକେ ସନ୍ଧ୍ୟା ହେଇ ଆସିଲାଣି।
ଆଉ ଆମେ ଜଙ୍ଗଲକୁ ଗଲୁନି, କାଳେ କଣ 6-7 ଜଣ ମଦ ପିଇକି ଥିଲେ, ଟିକେ ଆମେ ଗଲୁନି। ଆମେ କହିଲୁ ଆଉ ଦିନେ ଆସିବୁ, ଆଉ ଆଜି ପଳେଇବା। ଆମେ ଆମର କଥା ହେଲୁ। ଆମେ ଯେତେବେଳେ ପଳେଇ ଆସିଲୁ, 2 କିଲୋମିଟର ପାଖାପାଖି ପଳେଇ ଆସିଲା ପରେ ସେମାନେ ପୁଣି ଆଉ ଥରେ ଆମକୁ ଗଡ଼େଇକି ଆସିଲେ। ହଠାତ୍ କି ଆମର ଗାଡ଼ିକୁ ସିଧା କୁଟିକି ଚିଟକେଇ ଦେଲେ। ମୁଁ ପାଖେ ପଡ଼ିଲି, ବୁବୁ ମଝିରେ ରହିଗଲା, ତାକୁ ମଡ଼େଇ ଦେଲା ସେଇଠି ସ୍ପଟ ଡେଥ୍।
ଏବେ କଣ ପୋଲିସ ଏଫଆଇଆର ଫେଆର କଲେଣି?
ପୋଲିସ ଏଫଆଇଆର ଏବେ କରିବା ପାଇଁ ଯାଉଛି ଆଜ୍ଞା। ଆଉ ମୋର ବି ଟିକେ ଡ୍ୟାମେଜ ହେଇଛି, ତ ଏବେ ଆମେ ପୋଲିସ ଏଫଆଇଆର କରିବା ପାଇଁ ଯାଉଛୁ। ଆଉ ସେ ଯିଏ ମଲା, ଆମର ବୁବୁର ଯୋଉ ଦେହାନ୍ତ ହେଲା, ତାର ଯାହା ଯାହା ପାଇବା ଦରକାର, ତା ପରିବାରକୁ ତାକୁ ସପୋର୍ଟ ଯାହା ସରକାର ଥ୍ରୋରୁ ଆଉ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଯାହା ଯାହା ତାର କ୍ଷତିପୂରଣ ଦିଆଯାଉ, ଆଉ ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ସେମାନେ କେତେ ଜଣ ଥିଲେ?
ସେମାନେ 6-7 ଜଣ ଥିଲେ, ସେମିତି ମୁଁ କାଉଣ୍ଟ କରିନି ଆଜ୍ଞା।
ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।